ବିଳମ୍ବିତ ରାତିରେ ଜାତୀୟ ରାଜପଥ ଉପରେ ଲୁଟେରାଙ୍କର ଆତଙ୍କରାଜ। ବାଲେଶ୍ୱର ଜଳେଶ୍ୱର ଜମାଲପୁର ଛକ ନିକଟରେ ବାଇକ୍ ଆରୋହୀଙ୍କୁ ହାଣିଲେ ଦୁର୍ବୃତ୍ତ, ଲୁଟିନେଲେ ଟଙ୍କା ଓ ମୋବାଇଲ ଫୋନ୍। ଏପଟେ ଗୁରୁତର ଅବସ୍ଥାରେ ଯୁବକ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ପୋଲିସ ପାଇନି ଲୁଟେରାଙ୍କର ଟେର୍। ରାଜ୍ୟରେ ଆଉ 6 ଦିନ ଲାଗି ରହିବ ବର୍ଷାର ପ୍ରକୋପ। ଆସନ୍ତା 13 ପର୍ଯ୍ୟନ୍ତ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ସମେତ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜିଠୁ ପିତୃପକ୍ଷ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ ଓ ପିଣ୍ଡଦାନ ନିଷ୍ଠାର ସହିତ ପାଳିବା ପାଇଁ ବିଭିନ୍ନ ତୀର୍ଥ ପୁଷ୍କରଣୀ ଏବଂ ମହୋଦଧିରେ ଶ୍ରଦ୍ଧାଳୁଙ୍କର ଭିଡ଼। ପିତୃପୁରୁଷ ଆସି ଆଶୀର୍ବାଦ ପ୍ରଦାନ କରିବାର ରହିଛି ବିଶ୍ୱାସ। ଆସନ୍ତା 15 ଦିନ ଅର୍ଥାତ୍ ମହାଳୟା ପର୍ଯ୍ୟନ୍ତ ଚାଲିବ ଅପରପକ୍ଷ।